ଆମର ହଠାତ୍ ଘର ଚେଞ୍ଜ କଲେ କାହିଁକି?
ସେ ଘରେ ଆମର ଦିନ ଭଲରେ ଯାଉନଥିଲା, ସେଥିପାଇଁ ମୁଁ ଘର ବଦଳି ଏଠିକି ଚାଲି ଆସିଲି। ଏଠିକାର ବାସ୍ତୁ ବହୁତ ଭଲ, ତମେ ଦେଖିବ ଆମର ଲାଇଫ ପୁରା ଚେଞ୍ଜ ହେଇଯିବ।
ଏଇ, ଦେଖିଲେ ତ ତମ ଚାକର ଭଳିଆ ଲାଗୁଛ। ଘର ଦ୍ୱାର ଠିକରେ ସଫାସଫି କରିଛ ନା ନାହିଁ?
ଇଏ ପରା ଆମର ଘର ମାଲିକ।
ସରି ସରି, ମୁଁ ଚିହ୍ନି ପାରିଲିନି ଆପଣଙ୍କୁ।
ଚିହ୍ନି ପାରିଲେନି?
ସରି।
ଏବେ ଚିହ୍ନିଲେ ତ? ଯାଆନ୍ତୁ, କିନ୍ତୁ ଭଡ଼ା ଟାଇମରେ ଦେଇଦେବେ। ରାସ୍ତାରେ ହ୍ୟାଣ୍ଡପମ୍ପ ଭଳିଆ ଛିଡ଼ା ହେଇଛ, ଯିବି କେମିତି?
ଅଛି। ଆସନ୍ତୁ ଆସନ୍ତୁ।
କଥା କହି ଜାଣୁନାହାନ୍ତି, ସରି କହୁଛନ୍ତି।
ଆଜ୍ଞା।
କଜରା ରେ କଜରା ରେ ତେରେ କା କାରେ। ଆରେ ବଉଲ, ଏ ବାୟାମନ ଏପଟେ କାହିଁକି ଆସିଲା? ଏ ପୂଜା, ଟିକେ ଶୁଣିଲ, ସେ ରିଙ୍ଗ ଦେଇଥିବା ଟୋକା ଆସିଛି।
ମୁଁ କିନ୍ତୁ ଦେବିନି ବାବା।
ଦେବନି କେମିତି? ନଦେଲେ ସେ ଛଡେଇ ନେବ। ସନ୍ଧ୍ୟା କଥା ପଚାରିଲେ କହିବ ଶ୍ୱଶୁର ଘରକୁ ଯାଇଛି। ଆରେ ମୋ ମୁହଁ କଣ ଅନେଇଛ, ପାଗଳିଟା? ଆରେ ଯାଉନ।
ହଁ, ଯାଉଛି। ଯାଉଛି ଯାଉଛି ବାବା।
ଆଉ ଓ କେହି କଣ ଭିତରେ ଅଛନ୍ତି? ସାନ ସୁମ ଘରେ ରେଡିମେଡ୍।
କେମିତି ଅଛ?
ଭଲ ଅଛି। ଆଉ ତମ ସ୍ୱାମୀ କୁଆଡେ ଗଲେ? ଏପଟେ। ହାଇ।
ହାଏ।
ଏଇ,
ଇଏ ତ ମତେ ସନ୍ଧ୍ୟା ବିଷୟରେ କୌଣସି କଥା ପଚାରି ନାହାନ୍ତି, ସିଏ ତ ଖାଲି ବାସନ ନବାକୁ ଆସିଛନ୍ତି।
ତମେ କାହିଁ ମୁଣ୍ଡ ଖେଳଉଛ? ତମେ ଯାଇକି ପୂଜା କରୁନ, ଯାଅ ଭିତରକୁ। ଆରେ ଯାଉନ। କଣ ଭାଇ, ଏଇଟା କଣ ଧର୍ମଶାଳା ହେଇଛି ଯେ ଚାଲି ଆସିଲ?
କି ଭାଗ୍ୟ ତମର, ବେଡରୁମରେ ଇସ୍ତ୍ରୀ ଆଉ କିଚେନରେ ୱାସିଂ ମେସିନ୍।
ତମେ କିଛି ଖାଇବ ତାହେଲେ ମତେ କୁହ ନା, ମୁଁ ବନେଇଦେବି। ମୁଁ ପ୍ରତିଦିନ ଭଲ ଭଲ ଖାଇବା ତିଆରି କରେ।
ସବିତା, ତମର ଢାଙ୍କିକି ରଖ କପଡ଼ା।
କପଡ଼ା ତ ଠିକ ଅଛି।
କଣ କହୁଥିଲେ କି?
ହଁ, କାହିଁକି ଏଠି ଆସିଛ?
ବାସନ ଗୋଟେ ଦିଅ।
କୋଉଥିପାଇଁ?
କ୍ଷୀର ଗରମ କରିବି।
କିନ୍ତୁ ଗରମ କରିବା କଣ ଦରକାର?
ମସଲା ପକେଇବି।
ତ ମୁଁ କଣ କରିବି?
ଘରେ ସମସ୍ତଙ୍କୁ କହିବି।
ଆଁ?
ଆଜିଠାରୁ ତମେ ଏ ଘରେ କେବଳ ୱାଚମ୍ୟାନ ହେଇ ରହିବ, ନହେଲେ ଏପଟର ଖବର ସେପଟକୁ ଚାଲିଯିବ, ବୁଝିପାରୁଛ? ସନ୍ଧ୍ୟା କୋଉଠି? ବହୁତ ସୁନ୍ଦର।
ତମେ ଭିତରକୁ କେମିତି ଆସିଲ?
ମୁଁ ତୁମର ଉପର ରୁମଟା ପରମାନେଣ୍ଟଲି ଭଡ଼ାରେ ନେଇଯାଇଛି। ତମେ ମତେ ରଙ୍ଗ ନମ୍ବର ଦେଇଥିଲ, ମୁଁ ରଙ୍ଗ ଆଡ୍ରେସ ଚାଲି ଯାଇଥିଲି, ଏବେ ଠିକ ଆଡ୍ରେସ ଆସିଯାଇଛି।
ଦେଖ, ଯାହା ବି ହେଲା ସେଥିପାଇଁ ମୁଁ ବହୁତ ଦୁଃଖିତ, ଆଉ ଭୁଲଟା ବି ମୋର। I am sorry.
I love you.
ହେଁ, କଣ?
I love you.
ଦେଖ, ସରି କହିଲେ it's all right ବା it's okay କୁହାଯାଏ, ଆଉ ତମେ ତ ମତେ I love you କହୁଛ।
କାରଣ ମୁଁ ଇଂରାଜୀ ଜାଣିନି। ଢିଙ୍କି ଚିକି ଢିଙ୍କି ଚିକି, ମନକୁ ପାଇଗଲା ରେ।
ଭିଣେଇ ଭାଇ।
କଣ ହେଲା?
ତମେ ତାକୁ ଘର ଭଡ଼ା କାହିଁକି ଦେଲ?
ମୁଁ ଦେଇଛି କି? କାଲି ଜଣେ ସ୍ତ୍ରୀ ଲୋକ ଆସିଥିଲେ।
ଭାଇ, ଆପଣଙ୍କ ଘରଟା ଭଡ଼ାରେ ଦେବେ କି?
କେତେ ଜଣ ଅଛ ତୁମେ?
ମୁଁ, ମୋ ସ୍ୱାମୀ ଆଉ ମୋର ଦି ପୁଅ।
ଏବେ ତା ପୁଅ ଇଏ ବାହାରିବ ମୁଁ କଣ ଜାଣିଥିଲି?
ମୁଁ ଜାଣିନି, କିନ୍ତୁ ତାକୁ ବାହାର କର।
ଏବେ ତ କାଢି ହେବନି। ଆଡଭାନ୍ସଟା ନେଇଥିଲି, ଜୁଆ ଖେଳିକି ହାରି ଯାଇଛି, କଣ କରିବି? ଏଇଟା ବୋଧେ ପୂର୍ବ ମାସର ପାପ।
କେତେ ଜଣ ଅଛନ୍ତି?
4 ଜଣ।
କୋଉଠୁ ଆସିଛନ୍ତି?
ଗୋପାଳପୁରରୁ।
କୋଉ କାମରେ?
ବିଜନେସ୍।
କୋଉ ବିଜନେସ୍?
ବିଜନେସ୍ ମାନେ ବିଜନେସ୍।
ଆରେ ଏତେ ବଡ଼ ସହରରେ ଆମେ ତାକୁ କୋଉଠି ଖୋଜିବା? ତାକୁ ପାଇବା କଷ୍ଟ ହବ।
ଖୋଜିବାକୁ ହବ, ନହେଲେ ଭାଇକି କ'ଣ ଉତ୍ତର ଦବା?
ସାଙ୍ଗ, ଦେଖରେ କିଏ ଆସୁଛି।
ଗୋଟେ ମିନିଟ୍। ଓହୋ, ଖରା ତେଜରେ ପୋଡ଼ିଯିବ ସୁନା। କଣ ଏ ଛୋଟ, କୁଆଡ଼େ ଛୁଟିଛ?
ଆରେ କମ୍ପ୍ୟୁଟର।
ମାଉସୀଙ୍କ ହାତ ଧରି ତାଙ୍କୁ ରାସ୍ତା ପାର କରେଇଦେବ। ଆରେ ବାପରେ, କଥାଟା ଭୁଲ ହେଇଗଲା ବୋଧେ। କଣ କହୁଥିଲ?
କମ୍ପ୍ୟୁଟର ସଜାଡ଼ିବା ପାଇଁ ମେକାନିକ
ଓ ଆଚ୍ଛା, ମେକାନିକ ଆଣିବାକୁ ଯାଉଛ?
କମ୍ପ୍ୟୁଟର ରିପେୟାର କରିବା ଲୋକକୁ ନା ମେକାନିକ ନୁହଁ, ଇଞ୍ଜିନିୟର କୁହାଯାଏ।
କହିଥିଲି ତ ଇଂଲିଶ ଜାଣେନି ବୋଲି।
ଆରେ ସେଥିପାଇଁ ସାଇନ୍ସ ପଢିବା ଦରକାର।
ହେଲେ ସେଥିପାଇଁ ତମେ ଏତେ ଟେନସନ ନେବା ଦରକାର ନାହିଁ। ୟା ପୂର୍ବରୁ ମୁଁ ବହୁତ ବଡ଼ ବଡ଼ ଗାଡ଼ି ସମ୍ଭାଳିଛି। ଇଏ ତ କେବଳ କମ୍ପ୍ୟୁଟର, ମୁଁ ଠିକ କରିଦେବି। ଆସ ଆସ, ମୋ ପଛରେ ଆସ।
ନମସ୍କାର ଭାଉଜ।
ନମସ୍କାର।
ଏଇ ଶୁଣ, ତମମାନଙ୍କ ପାଖରେ କିଛି କାମ ନାହିଁ କି?
ଟାଇମ ଗୁଡାକ ପାସ୍ ହଉନି ତ, ସେଥିପାଇଁ ଆମେ ଏଠି ପାସ୍ କରଉଛୁ। କଣ କିଛି ଭୁଲ କରୁଛୁ?
ତମ ଭଳି କୋଢିଆ ଲୋକମାନେ ନା ଏଇ କାମ ହିଁ କରିଥାନ୍ତି। ଦିନ ଯାକ ଏଠି ଛିଡା ହଉଛ, ତମକୁ ଲାଜ ଲାଗୁନି?
ଲାଜ ଆମକୁ ଲାଗେନି, ଲାଜ ଆମକୁ ଦେଖିକି ଲାଜ କରେ।
ସେଥିପାଇଁ ଆମେ ନିର୍ଲଜ।
ଛି! ଏଇଟା କଣ କରୁଛ? ଆରେ ଆରେ, ଏଇ ଏମିତି କରନ୍ତିନି।
ଆଚ୍ଛା, ମୁଁ ତ ଭାବିଲି ଭିଡିଓ ଗେମ୍।
କଣ କରୁଛି ସେ? ମୋ କମ୍ପ୍ୟୁଟରଟାକୁ ଆହୁରି ଖରାପ କରୁଛି, ତମେ ତାକୁ କିଛି ବି କହୁନ।
ଦେଖି ଦେଖିକି ମୁଁ ଛେପ ଢକୁଛି।
ତମେ ତାକୁ କିଛି ବି କହୁନ।
ଆଗରୁ ତ କେତେ କଣ କରୁଥିଲି, ଏବେ ହାଡ଼ରେ କଳଙ୍କି ଲାଗି ଯାଇଛି।
ଛି! ଓ ଗଡ୍, ହେ ଭଗବାନ।
ସନ୍ଧ୍ୟା, ତମ system ready?
ହଁ। ହଁ।
MSc in computer science, gold medalist, କୋଉ ଗୋଟେ ୟୁନିଭର୍ସିଟିରୁ।
ହଁ।
ପ୍ରତ୍ୟେକ ଜବଲେସ୍ ହୋପଲେସ୍ ନୁହନ୍ତି। Take care. ଭାଉଜ, ଖାଇବାକୁ ଦିଅ, ପେଟ ପୋଡ଼ିଲାଣି ଭୋକରେ।
ସେଇ ଟେବୁଲ ଉପରେ ଥୁଆ ହେଇଛି।
ଆରେ, ପେଟରେ ମୂଷା ସବୁ ଦୌଡ଼ିବାକୁ ଲାଗିଲେଣି।
ଆରେ ଖାଇଦେ ନା।
ଏଇଠି ବସିକି ଖାଉଛନ୍ତି, ହେଲେ ମତେ ଅନଉ ବି ନାହାନ୍ତି ଟିକେ। ରାକ୍ଷସ। ଭାଉଜ କୋଉଠି ଅଛନ୍ତି?
କିଚେନରେ ଚିକେନ ବନଉଛନ୍ତି। ବେକାର ପିଲାଟା, ଆଜି ମୁଁ ଆୟର କାମରେ ଲାଗିଗଲି।
ନମସ୍କାର ଭାଉଜ।
ଆରେ ତମେ ଆସ ଆସ ଆସ। ଆରେ ତମେ ଆଜି ହଠାତ୍ କରି ଏଠିକି ଆସିଛ, କଣ ଖାଇବ କୁହ? ଆଚ୍ଛା, ଗୋଟେ ନୂଆ ଜିନିଷ ଖାଇବ? ଆରେ ନା କହିଲେ ମାନିବିନି, ତମେ ବସ ବସ ବସ, ମୁଁ ଏବେ ନେଇ ଆସୁଛି।
ନାଇଁ, ମୁଁ
ହଁ, ଆଚ୍ଛା ତମେ କଣ ଏବେ ଏଇଠି ରହୁଛ?
ନା ନା ଭାଉଜ, ଏଇ କିଛି ଦିନ ପରେ କଲେଜ ଆରମ୍ଭ ହେଇଯିବ ତ ମୁଁ ପଳେଇବି ଏଠୁ।
ଓ, ତମେ ତାହେଲେ କଣ ପଢୁଛ?
ବିଏସସି ଚାଲିଛି ଭାଉଜ।
ହୁଁ ହୁଁ।
ଭାଉଜ, କୃଷ୍ଣା ଏମଏସସି କମ୍ପ୍ଲିଟ୍ କରିଛନ୍ତି ନା?
ଆରେ ହଁ ତ।
ତାହେଲେ ଏମିତି ବୁଲୁଛନ୍ତି କାହିଁକି? ଜବ୍ କାହିଁ କରୁନାହାନ୍ତି?
କରୁଥିଲା ଗୋଟେ ଜବ୍, ଗୋଟେ ବହୁତ ବଡ଼ ସଫ୍ଟୱେୟାର କମ୍ପାନୀରେ ଜବ୍ କରୁଥିଲା ସେ।
ମାନେ କିଛି ପ୍ରୋବ୍ଲେମ ହେଇଛି କି?
ନା ନା, ସେ ନିଜେ ଛାଡ଼ିଦେଲା।
ତମେ ଭାବିକି କହୁଛ?
ୟେସ୍ ସାର୍, ମୋର ଫାଇନାନ୍ସିଆଲ କଣ୍ଡିସନଟା ଏତେ ବି ଖରାପ ନୁହେଁ। ମୁଁ ଯେମିତି ବି ହଉ ମ୍ୟାନେଜ କରିନେବି ସାର୍। ମୋ ଜବ୍ଟା ତାଙ୍କୁ ଦେଇଦିଅନ୍ତୁ ସାର୍। ତାଙ୍କ ପରିବାରରେ ରୋଜଗାର କରିବାକୁ କେହି ନାହିଁ। ଏ ଜବ୍ର ଆବଶ୍ୟକତା ମୋଠୁ ୟାଙ୍କର ବେଶୀ ଅଛି ସାର୍।
ନା, ଏଇଟା ସମ୍ଭବ ନୁହେଁ।
ସାର୍, ନିଜ ପାଇଁ ତ ସମସ୍ତେ ଜୀବନ କାଟନ୍ତି, କିନ୍ତୁ ଅନ୍ୟ ପାଇଁ ତ କେହି ନୁହନ୍ତି ନା।
ଆଚ୍ଛା ଭାଉଜ, ଯେତେବେଳେ ସେ ଜବ୍ ଛାଡ଼ିଲେ ଆପଣ ତାଙ୍କୁ କିଛି ବି କହିଲେନି?
ନା ମା, ତାକୁ ଏ ଶିକ୍ଷା ତ ଆମେମାନେ ହିଁ ଦେଇଛୁ ନୁହଁ କି? ଆଉ ତା ଭଳି ପୁଅ କୋଉଠି ମିଳିବେନି। ସେ ହୁଏତ ଟିକେ ଫୁଲା ଫାଙ୍କି ହେଇ ବୁଲେ, କିନ୍ତୁ ତା ମନଟା ବହୁତ ଭଲ।
ତମେ ଏମିତି ମତେ କାହିଁ ଖୋଜୁଛ?
ମୁଁ ତମକୁ କାହିଁକି ଖୋଜିବି?
ତାହେଲେ କ'ଣ କରୁଥିଲ?
ମୁଁ ତ ବାସ୍ ରୁମ୍ ଦେଖୁଥିଲି।
ଏମିତି ବଙ୍କେଇ ବେଶୀ ଚାଲିଲେ ନା ମୁଭ୍ ଲଗେଇବାକୁ ପଡ଼ିବ। ମୁଭ୍। About turn, ପଛକୁ ବୁଲ।
ହଁ।
ବୁଲିଗଲେ ଲୋ।